ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଏବେ ପରିବର୍ତ୍ତିତ ପାଣିପାଗ ପାଇଁ ହେଉ କିମ୍ବା ଧୂଳି ଧୂଆଁ ଜନିତ ହେଉ, ଗଳାରେ ସମସ୍ୟା ସାଧାରଣତଃ ସମସ୍ତଙ୍କର ଠାରେ ଦେଖାଯାଇଥାଏ। ଗଳା ଖସଖସ ହେବା, କାଶ ହେବା, ଗଳା ବସିଯିବା, ସ୍ୱରରେ ପରିବର୍ତ୍ତନ କିମ୍ବା କର୍କଶ ସ୍ୱର ପାଇଁ ଏବେ ସମସ୍ତେ ଚିନ୍ତିତ। ତେବେ କଣ ପାଇଁ ହୁଏ ସ୍ୱରରେ ପରିବର୍ତ୍ତନ, ସେ ନେଇ କରିବା ଆଜି ଆଲୋଚନା। ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସିଜନରେ, ନିର୍ଦ୍ଦିଷ୍ଟ ଋତୁରେ ଗଳା ଖସଖସ ହେଉଛି କି, କିମ୍ବା ଗଳା ଖସଖସ ହୋଇକି ବାରମ୍ବାର କାଶ ହେଉଛି, କାଶ ହେବା ପରବର୍ତ୍ତୀ ସମୟରେ ଗଳା ବସି ଯାଉଛି କିମ୍ବା ସ୍ୱରରେ ଅସ୍ୱାଭାବିକ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି କିମ୍ବା କର୍କଶ ସ୍ୱରକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଯଦି ଏମିତି କିଛି ବି ଲକ୍ଷଣ ଆପଣଙ୍କ ଠାରେ ଦେଖାଦେଉଛି, ତେବେ ସେଥିରେ କାଳ ବିଳମ୍ବ କରନ୍ତୁ ନାହିଁ। ଆପଣ ସେଥିରେ ବିଳମ୍ବ ନ କରି ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ପରାମର୍ଶ କରିଲା ପରେ ହିଁ ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ଉପାୟ ପାଇପାରିବେ ଏବଂ ସେହି ହିସାବରେ ଆପଣ ପଦକ୍ଷେପ ମଧ୍ୟ ନେଇପାରିବେ। ତେବେ କ'ଣ ପାଇଁ ଏ ସ୍ୱରରେ ପରିବର୍ତ୍ତନ ହୁଏ ଏବଂ ସେ ନେଇକି ଆଜି ମଧ୍ୟ ଆଲୋଚନା କରିବା। ମୋ ସହିତ ସିନିୟର ENT specialist ମଧ୍ୟ ଉପସ୍ଥିତ ରହିବେ। ସେ ନେଇକି ଆପଣଙ୍କର ଯାହା ସମସ୍ୟା ରହୁଛି, ଆପଣ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ, ସେ ଆପଣଙ୍କୁ ସଲ୍ୟୁସନ ଦେବେ। ତେବେ ପାଣିପାଗ ଜନିତ ହେଉ କିମ୍ବା ଧୂଳି ଧୂଆଁ ଜନିତ ହେଉ, ଗଳାରେ ସମସ୍ୟା ଦେଖାଦେଇଥାଏ ଏବଂ ଗଳାରେ ସମସ୍ୟା ହେଲେ ତାକୁ କୌଣସି ମତେ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ତୁରନ୍ତ ହିଁ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ସିନିୟର ENT specialist ଡାକ୍ତର ସନ୍ତୋଷ ପ୍ରତିନିଧି ଅଛନ୍ତି। ଡାକ୍ତର ପ୍ରତିନିଧି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ, ଆମେ ଯେଉଁ ଟପିକ୍ ଆଜି ଚୁଜ୍ କରିଛେ ସ୍ୱରରେ ପରିବର୍ତ୍ତନ, ଏ ଟପିକ୍ର ଅର୍ଥ କ'ଣ? ମାନେ କେଉଁ ଅର୍ଥରେ ଲୋକ ବୁଝିବେ ସ୍ୱରରେ କ'ଣ ପାଇଁ ପରିବର୍ତ୍ତନ ହୁଏ, କାରଣ କ'ଣ ଏହାର?
ସ୍ୱର ପରିବର୍ତ୍ତନ ବା ତାକୁ ଯୋଉଟାକୁ ଆମେ ଇଂଲିଶରେ କହୁ hoarseness of voice। Hoarseness of voice କହିଲେ ଆମର ବହୁତ ଗୁଡ଼ା ଜିନିଷ ହେଇପାରେ, ଯେମିତିକି ସପୋଜ ଥଣ୍ଡା ହେଲା, ଗଳା ବସିଗଲା, ଗଳା କର୍କଶ ରୋଗ ହେଲା, କର୍କଶ ସାଉଣ୍ଡ ହେଲା, କିମ୍ବା ଆପଣଙ୍କର ଭଏସଟାକୁ ରେଜ୍ କରିପାରୁନାହାନ୍ତି, ଗଳା ଦବିଗଲା, କିମ୍ବା ଆପଣଙ୍କର ସପୋଜ ଧରନ୍ତୁ ପୁଅମାନଙ୍କର ଭଏସଟା ଝିଅମାନଙ୍କ ଭଳିଆ ହେଇଯାଉଛି, ଯୋଉଟାକୁ ପ୍ୟୁବରଫୋନିଆ ବୋଲି ଗୋଟେ କୁହାଯାଏ, କିମ୍ବା ଝିଅମାନଙ୍କର ଟୋନଟା ପୁଅମାନଙ୍କ ଟୋନ୍ ଭଳିଆ ହେଇଛି, ଆଣ୍ଡ୍ରୋଫୋନିଆ। ତ ଏ ସବୁ ଯାକ ଆମର କର୍କଶ ସ୍ୱର ପରିବର୍ତ୍ତନରେ ଆମେ ନେଇପାରିବା। ସ୍ୱର ପରିବର୍ତ୍ତନ ବା change of voice, hoarseness of ଭଏସରେ ଆମେ ଇନକ୍ଲୁଡ କରିବା।
ତାହେଲେ କାରଣ କ'ଣ?
କାରଣ କହିଲେ ଦେଖିଲେ ଆମର ସିମ୍ପଲ କାରଣରୁ ଆରମ୍ଭ କରିକି କମ୍ପ୍ଲେକ୍ସ କାରଣ ପର୍ଯ୍ୟନ୍ତ କିଛି ବି ହେଇପାରେ। ସିମ୍ପଲ କାରଣ କହିଲେ ଧରିଲେ ଦେଖନ୍ତୁ ଇନଫେକ୍ସନ। ଇନଫେକ୍ସନ ଆମର ଦି ପ୍ରକାର ହେଇପାରେ, ଗୋଟେ ହେଉଛି ନନ୍ ସ୍ପେସିଫିକ ଇନଫେକ୍ସନ କିମ୍ବା specific infection। Non specific infection ମାନେ କମନ କୋଲ୍ଡ ହେଲା, ଟନସିଲ ଇନଫେକ୍ସନ ହେଲା, ଫାରିଞ୍ଜିଆଲ ଇନଫେକ୍ସନ ହେଲା, ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲା, ସେଥିରେ ହେଇପାରେ। କିମ୍ବା ଆପଣଙ୍କର ସ୍ପେସିଫିକ ଯେମିତିକି ଛାତି ଟିବି ହୁଏ, ସେମିତି ଗଳାର ଟିବି ହେଇପାରେ, ଗଳାରେ ଲେପ୍ରୋସି ହେଇପାରେ, ଗଳାରେ ସିଫିଲିସ୍ ହେଇପାରେ, ସେସବୁ ହେଇକି ମଧ୍ୟ ଆପଣଙ୍କର ଭଏସ ଚେଞ୍ଜ ହୁଏ। ତା ସହିତ ବିଭିନ୍ନ ପ୍ରକାର ଆପଣଙ୍କର ଲାଇକ୍ ଯେଉଁମାନେ ଟୋବାକୋ କିମ୍ବା ସ୍ମୋକିଂ କରୁଛନ୍ତି, ସେମାନଙ୍କର ବି କିଛିଟା ହ୍ୱାଇଟ୍ ପ୍ୟାଚେସ୍ ଭଳିଆ ହେଇକି ଆପଣଙ୍କର ସ୍ୱର ପରିବର୍ତ୍ତନ ଘଟେ। ଆପଣଙ୍କର ସ୍ୱର ପରିବର୍ତ୍ତନ ଆହୁରି କାରଣ ହେଇପାରେ, ଯେମିତି ହର୍ମୋନାଲ ଚେଞ୍ଜେସ୍ ହେଲା, ଯେମିତିକି ଡାଇବେଟିକ୍ ପେସେଣ୍ଟ ହେଲେ, ପାର୍ଟିକୁଲାରଲି ଥାଇରଏଡ ପେସେଣ୍ଟରେ ଏଗୁଡ଼ା ବେଶୀ କମନ ହୁଏ, ଯେମିତିକି ହାଇପୋଥାଇରଏଡିଜମ ହେଇଗଲା, ଥାଇରଏଡ ଲେଭେଲ କମିଗଲେ ଆମର ସ୍ୱର ପେଟିରେ ପାଣି ଜମିଯାଇ ସେଥିରେ ବି ଆପଣଙ୍କର ଥାଇରଏଡ ମାନେ ଗଳାର ସମସ୍ୟା ଦେଖାଦିଏ। କିମ୍ବା ଆପଣଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଲା, ନ୍ୟୁରୋଲୋଜିକାଲ ଯେମିତିକି ଆପଣ ପାର୍କିନସନିଜମ ପେସେଣ୍ଟ ଅଛନ୍ତି, ତାଙ୍କର ସେଟାକୁ ସ୍ପାଜମୋଡିକ ଡିସ୍ଫୋନିଆ ପେସେଣ୍ଟ ତାକୁ କୁହାଯାଏ ଆମକୁ। ମାନେ ଗଳାର ଯେମିତିକି କେତେ ଲୋକ ଦେଖିଥିବେ ହାତ ଗୋଡ଼ ଯେମିତି ଥରେ, ସେମିତି ଭଏସ ବକ୍ସ ବା ସ୍ୱର ପେଟିଟା ବି ଥରେ, ତାକୁ ଆମେ ଭୋକାଲ ଟ୍ରେମର୍ସ କହୁ, ସିଏ ବି ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଇକି ହୁଏ। କିମ୍ବା ଯେମିତି ଆମେ ଦେଖୁଛୁ ହାତ ଗୋଡ଼ ଆମର ପାରାଲିସିସ୍ ହେଇଯାଉଛି ଲୋକଙ୍କର, ସେଭଳିଆ ଭଏସ ବକ୍ସରେ ବି ସ୍ୱର ପେଟିର ପାରାଲିସିସ୍ ହୁଏ, ଗୋଟେ ସାଇଡରେ ହୁଏ କିମ୍ବା ଦି ସାଇଡରେ ହେଇକି ଆପଣଙ୍କର ସ୍ୱର ପରିବର୍ତ୍ତନ ହେଇପାରେ। ତ ସ୍ୱର ଯୋଉ ପାରାଲିସିସ୍ ହେଲା, ପାରାଲିସିସ୍ ବିଭିନ୍ନ କାରଣ ହେଇପାରେ, ଯେମିତିକି ଏମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା କିମ୍ବା ବ୍ରେନରେ ଟ୍ୟୁମର ହେଲା କିମ୍ବା ଆପଣଙ୍କର ଛାତିରେ କିଛି ଟ୍ୟୁମର ହେଲା, ତାହେଲେ ବି ଆପଣ ସ୍ୱର ପରିବର୍ତ୍ତନ ହବ ନର୍ଭଟା ପାରାଲିସିସ୍ କରିକି। ତ ସିଏ ଗୋଟେ କାରଣ ନ୍ୟୁରୋଲୋଜିକାଲ ହେଇପାରେ। କିମ୍ବା ଆପଣଙ୍କ ସପୋଜ ଅପରେସନ ପରେ ବି ହେଇପାରେ, ଯେମିତି ଥାଇରଏଡ ଅପରେସନ କରାହଉଛି କିମ୍ବା ହାର୍ଟର ଅପରେସନ ହଉଛି, ସେଥିରେ ବି ମଝିରେ ମଝିରେ ନର୍ଭଟା ଗୁଡେଇକି ଥାଏ ତା ଭିତରେ ସ୍ୱରପେଟିର ସ୍ନାୟୁଟା, ତ ସେଟା ଯେତେବେଳେ ଅପରେସନ ପରେ ପୋଷ୍ଟ ଅପରେସନ ସେଟା ଗୋଟେ କମ୍ପ୍ଲିକେସନ ଭଳିଆ ସେଟା କମ୍ପଲସରି ହେଇଯାଏ। ସପୋଜ କ୍ୟାନ୍ସର, ଥାଇରଏଡ କ୍ୟାନ୍ସର ଅଛି, ତାର ଅପରେସନ ହେଲା, ସେଥିରେ ନର୍ଭଟା ଗୁଡେଇକି ଅଛି, ସେଟାକୁ କାଟିବାକୁ ପଡିଲା, ଆଉ ତାପରେ ଅପରେସନ ପରେ ସେଟା ୟାଟ୍ରୋଜେନିକ କଜେସରେ ଆମର ପଳେଇଲା, ଅପରେସନ ପରେ ବି ଆପଣଙ୍କର ସ୍ୱର ପରିବର୍ତ୍ତନ ହେଇପାରେ। ତ ସିଏ ଗୋଟେ କାରଣ। ତା ବାଦେ ଆମର କିଛି ମାନଙ୍କର ଗଳା ଭିତରେ ଟ୍ୟୁମର ହେଲା, ତ ଟ୍ୟୁମର ବା କିମ୍ବା ଯୋଉଟାକୁ ମାଂସ ବଢିଯାଏ ଯୋଉଟା କୁହନ୍ତି, ତ ସେଟା ଦି ପ୍ରକାର ହେଇପାରେ, ଆଇଦର ବିନାଇନ୍ ମାନେ ବିନା କ୍ୟାନ୍ସର ବାଲା କିମ୍ବା କ୍ୟାନ୍ସର ଜନିତ, ଦି ପ୍ରକାର ଟ୍ୟୁମର ହେଇପାରେ। ବିନାଇନ୍ ଟ୍ୟୁମର ଭିତରେ ଆମର ଯୋଉଟା ବିନା କ୍ୟାନ୍ସର ବାଲା ଟ୍ୟୁମର ଭିତରେ ଭୋକାଲ ପଲିପ୍ସ ହେଲା, ଭୋକାଲ ନଡ୍ୟୁଲ୍ସ ହେଇଗଲା, ଆପଣଙ୍କ ହେମାଞ୍ଜିଓମାଟସ୍ ପଲିପ୍ ହେଇଗଲା, ଏ ବିଭିନ୍ନ ପ୍ରକାର ହେଇପାରେ। କିମ୍ବା କ୍ୟାନ୍ସର ଜନିତ ବି ହେଇପାରେ, ଗଳାର କ୍ୟାନ୍ସର ହେଲା, କିମ୍ବା ଇଭେନ୍ ଆପଣଙ୍କର ଯୋଉ ଆମର ଖାଦ୍ୟନଳୀ ଅଛି ଉପର ଭାଗରେ ଯଦି କ୍ୟାନ୍ସର ହେଲା, ତାହେଲେ ବି ସେଇଟା ଆମର ଗଳା ପରିବର୍ତ୍ତନ କରେ ସମୟ କ୍ରମ। ତ ଏସବୁ ମୁଖ୍ୟ କାରଣ ଗୁଡ଼ା ଆମର ଗଳା ପରିବର୍ତ୍ତନର କାରଣ।
ଡାକ୍ତର ପ୍ରତିନିଧି, ଆମେ ବହୁତ ସମୟରେ ଦେଖିଛୁ, ଯେତେବେଳେ ସ୍ୱରରେ କିଛି ପରିବର୍ତ୍ତନ ଆସେ କି ମଣିଷର ଅସ୍ୱାଭାବିକ ସ୍ୱର ପରିବର୍ତ୍ତନ ହୁଏ, ସେତେବେଳେ ଏତେ ସିରିୟସଲି କେହି ନେଇନଥାନ୍ତି, କ୍ୟାଜୁଆଲି ନିଅନ୍ତି କିମ୍ବା କୌଣସି ମେଡିସିନ କିମ୍ବା କୌଣସି ଲିକ୍ୱିଡ ସେବନ କରିବା ପରେ ହିଁ ଅଟୋମେଟିକ 5-10 ଦିନ ପରେ ଏଇଟା ରିକଭର ହେଇଯିବ ବୋଲି ଭାବିକି ସ୍ଥିର ହେଇକି ବସିଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ହୋର୍ସନେସ୍ ଅଫ ଭଏସଟା ବହୁତ ଅଧିକ କ୍ରିଟିକାଲ ଷ୍ଟେଜକୁ ପଳେଇଯାଏ। ତାହେଲେ କେତେବେଳେ ଜଣେ ରୋଗୀ ଜାଣିବ କି ତାକୁ ଡାକ୍ତରକୁ ଦେଖେଇବାର ଆବଶ୍ୟକତା ରହିଛି?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ପଚାରିଲେ। ତ ଆମର ସେଇଟା ଗୋଟେ କମନ ଲୋକଙ୍କର ରହିଯାଉଛି କି ଆମେ ଘରୋଇ ଚିକିତ୍ସା କରିବା, ମାନେ ଲୋକ ଗର୍ଗଲିଂ, ସାଲାଇନ୍ ପାଣି ଗର୍ଗଲିଂ ଟିକେ କଲେ କିମ୍ବା ତୁଟକା ଖାଦ୍ୟ ଖାଇଲେ, ଗରମ ଚିକିତ୍ସା ରହିଲେ, ତାପରେ ଦେଖୁଛନ୍ତି ନ କମିଲା, ତାପରେ medicine store, over the counter drugs, ମାନେ ଥଣ୍ଡା ବଟିକା ନେଇ ଖାଉଛନ୍ତି, ଇଏ କରୁଛନ୍ତି। ଠିକ ଅଛି, ସେଇଟା ଆପଣଙ୍କର ପ୍ରଥମ ଯଦି କିଛି ଦିନ, 5 ଦିନ, 6 ଦିନ ଭିତରେ ହେଇଛି, ତାହେଲେ ସେଗୁଡ଼ା ଉପଶମ କରିବ ଆଉ କମି ବି ଯାଇପାରେ। କିନ୍ତୁ ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟାଇମ୍ ହେଉଛି ଆପଣଙ୍କର 4 ୱିକ୍ସ, ମାନେ ୱାନ୍ ମନ୍ଥ। ଯଦି ୱାନ୍ ମନ୍ଥ ଡ୍ୟୁରେସନରୁ ଏବଭ ଯଦି କାହାର ବି ସ୍ୱର ପରିବର୍ତ୍ତନ ହେଉଛି, ତାହେଲେ କମ୍ପଲସରି ଆପଣ ସେଟାକୁ ଗୋଟେ ଭଲ ବିଶେଷଜ୍ଞ, ଗଳା ବିଶେଷଜ୍ଞ ଦେଖେଇକି ତାର ପ୍ରପର ଟ୍ରିଟମେଣ୍ଟ ଆଉ ପ୍ରପର ଡାଇଗ୍ନୋସିସ୍ କରିବା ଦରକାର। 4 ସପ୍ତାହ ମାନେ ୱାନ୍ ମନ୍ଥ, ୱାନ୍ ମନ୍ଥରୁ ଏକ୍ସିଡ୍ ହେଲା ମାନେ ଆପଣଙ୍କୁ ଦେଖିବା ଦରକାର ନିହାତି।
ଅଧିକ ମଧ୍ୟ ଆଲୋଚନା କରିବା ସାର୍, ଜଣେ କଲର ଅଛନ୍ତି, କଥା ହୋଇଯିବା କଣ ତାଙ୍କର ସମସ୍ୟା ଅଛି। ସୁକାନ୍ତି ମିଶ୍ର କଲ୍ କରିଛନ୍ତି ଯାଜପୁରରୁ। ମ୍ୟାଡାମ, କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ମୋର କଣ ହଉଛି କି କହିଲେ, ମୁଁ ମାନେ ଟୋନ୍ ଟା ଠିକ ଥିବ, କିନ୍ତୁ ହଠାତ୍ କି ଟୋନ୍ ଟା ବଦଳି ଯାଉଛି, ସ୍ୱର ମାନେ ବସିଗଲା ଭଳିଆ ଲାଗୁଛି ଏବଂ 2-3 ଦିନ ପରେ ପୁଣି ଗରମ ପାଣି ଟିକେ ଲୁଣ ପକେଇ ଗାର୍ଗଲିଂ କଲା ପରେ ପୁଣି ଯାଇ ଠିକ ବାଟକୁ ଆସୁଛି।
ଏଇଟା ଆପଣଙ୍କର ରେଗୁଲାରଲି ହଉଛି?
ପ୍ରାୟ ସମୟରେ, ହଁ।
ଠିକ ଅଛି ସାର୍, କିଛି ପରାମର୍ଶ ଦେବେ?
ଆପଣଙ୍କର ପ୍ରଫେସନ କିଛି ହାଉସ ୱାଇଫ ଅଛନ୍ତି ନା କିଛି କାମ କରୁଛନ୍ତି, ଅଙ୍ଗନବାଡି କି କୋଉଠି ଟିଚର ଫିଚର ଅଛନ୍ତି? ଆପଣ କିଛି ପ୍ରଫେସନାଲ ଅଛନ୍ତି ନା ଘରେ ଅଛନ୍ତି?
ନାଇଁ, ଏବେ ତ ପାଠ ପଢା ନାହିଁ, କିନ୍ତୁ ହେଲେ ବି ପ୍ରଫେସନ ଅଛି।
ନାଇଁ, ଭଏସ ପ୍ରଫେସନରେ ଅଛନ୍ତି କି? ମାନେ କଣ୍ଟିନ୍ୟୁଅସଲି କଥା କହିବାକୁ ପଡୁଛି କି ଆପଣଙ୍କୁ?
ମାନେ ଧର କଥାବାର୍ତ୍ତା କରୁଛି, ସବୁ ଠିକ ଠାକ, କିନ୍ତୁ ହଠାତ୍ ମାନେ ଗଳାଟା ବସି ଯାଉଛି।
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
ଗଳାଟା ବସିଯିବ, ପୁରା ଥଣ୍ଡା ପୁରା ଲାଗିବ ଯେମିତି କଥା ବହୁତ କଷ୍ଟ ହୁଏ କଥା ହେବାକୁ।
ଏଇଟା କେତେ ଦିନ ହେଲାଣି ସୁକାନ୍ତି ମ୍ୟାଡାମ ଆପଣଙ୍କର ଅସୁବିଧାଟି? କେତେ ଦିନ ହେଲାଣି? ସୁକାନ୍ତି ମ୍ୟାଡାମ ଶୁଣିପାରୁଛନ୍ତି? ଠିକ ଅଛି ସାର୍, ଯଦି ସେମିତି କିଛି ସମସ୍ୟା ରହୁଛି, ସେ କଣ କରିବେ?
ଠିକ ଅଛି। ତ ହଁ, ସେମିତି ସମସ୍ୟା ଯୋଉଟା ଅନ୍ ଆଣ୍ଡ ଅଫ୍ ହଉଛି, ତା ମାନେ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ ରହୁଛି ସ୍ୱରପେଟିରେ, ଯୋଉଟା କି ମାନେ ଯଦି ଭଏସର ସେ ଓଭର ଏକ୍ସର୍ସନ କରୁଛନ୍ତି, ଓଭର ୟୁଜ କରୁଛନ୍ତି, ତାପରେ ସେଟା ଆସୁଛି। ତା ମାନେ definitely minor changes are there. ଆପଣଙ୍କର ଭୋକାଲ କର୍ଡରେ ମାଇନର ଚେଞ୍ଜେସ୍ ଅଛି। ତା ମାନେ ସେଇଟାକୁ ଆମେ ପ୍ରପରଲି ନ ଦେଖିଲେ ସେଇଟାକୁ ଆଇଡେଣ୍ଟିଫାଇ କରିବାଟା ମୁସ୍କିଲ। ପ୍ଲସ୍ ଯୋଉଟା ମୁଁ ତାଙ୍କୁ ପଚାରୁଥିଲି କି ତାଙ୍କର ପ୍ରଫେସନ ସେ କ'ଣ, ଯଦି ହାଉସ ୱାଇଫ ଅଛନ୍ତି ଆଉ ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣମାନଙ୍କର ଏବେ ଯେମିତି ଚାଲିଛି ଅନଲାଇନ କ୍ଲାସେସ୍, ତ ସେଥିରେ କ'ଣ ମା ମାନେ ପୁରା ଇନଭଲ୍ଭ ହେଇକି ରହୁଛନ୍ତି, କଣ୍ଟିନ୍ୟୁଅସଲି ଛୁଆଙ୍କ ପଛରେ କଥା କହିବାକୁ ପଡୁଛି, କଣ୍ଟିନ୍ୟୁଅସଲି କହୁଛନ୍ତି, ତ ସେଇଟା ବି ଭଏସ ଉପରେ ଏକ୍ସର୍ସନ ହଉଛି। ତା ସହିତ ମନେକର ଯୋଉମାନେ ସପୋଜ ମନେକର ଟେଲିମାର୍କେଟିଂରେ କାମ କରୁଛନ୍ତି, ଯୋଉମାନେ ଆଙ୍କର୍ସ ଅଛନ୍ତି, ଯୋଉମାନେ ଆକ୍ଟର୍ସ ଅଛନ୍ତି, ଷ୍ଟେଜ ଆକ୍ଟର୍ସ ଅଛନ୍ତି, ତ ସେମାନଙ୍କର ପାର୍ଟିକୁଲାରଲି ଭଏସ ଉପରେ କଣ୍ଟିନ୍ୟୁଅସଲି ପ୍ରେସର ପଡୁଛି। ତ ସେଇଟା ଆମକୁ ଦେଖିବାକୁ ପଡିବ କି ପ୍ରଫେସନ କ'ଣ ଅଛି। ପ୍ଲସ୍ ତାଙ୍କର ପ୍ରପର ଆନାଲିସିସ୍ କରିବାକୁ ପଡିବ କି କିଛି ଗୋଟେ ହର୍ମୋନାଲ ଚେଞ୍ଜେସ୍ ଆସିଲାଣି କି, ଥାଇରଏଡ ପ୍ରୋବ୍ଲେମ ରହିଲା, ଯେମିତି ଡାଇବେଟିସ୍ ରହିଲା, ସେଟା ଦେଖିବାକୁ ପଡିବ, ଏନି ନ୍ୟୁରୋଲୋଜିକାଲ ଆସୋସିଏଟେଡ ପ୍ରୋବ୍ଲେମ୍ସ ଅଛି କି, ତାପରେ ଯାଇକି ଆମେ କନକ୍ଲୁଜନ ଗୋଟେ ଆସିପାରିବା। ତ ମୁଁ ଭାବୁଛି ଯଦି 4 ସପ୍ତାହର ମ୍ୟାଡାମଙ୍କର ଅଧିକା ଟାଇମ ହେଲାଣି, ତାହେଲେ କମ୍ପଲସରି ସେ ଗୋଟେ ଗଳା ବିଶେଷଜ୍ଞ ଦେଖିବା ଦରକାର, ନେଗ୍ଲେକ୍ଟ କରିବା ଠିକ ନୁହଁ।
ତାହେଲେ ସାର୍, ଯଦି ଆମେ ଭେରାଇଟିକୁ ଆସିବା, ଯଦି ପ୍ରକାର ଭେଦକୁ ଆସିବା, କେତେ ପ୍ରକାରର ପରିବର୍ତ୍ତନ ଦେଖାଦେଇଥାଏ?
ପ୍ରକାର ଭେଦ ଭିତରେ ଆମେ ଯେମିତି କହିବା, ଗୋଟେ ହଉଛି ହୋର୍ସନେସ୍ ଭଏସ ବା ରଫନେସ୍ ହେଇଗଲା, ରଫ୍ ହେଇଗଲା ଭଏସଟା, ମଝିରେ ମଝିରେ ଭଏସଟା ବୃଦ୍ଧି ହେଇଯାଏ। ମାନେ ସପୋଜ ମୁଁ କଥାଟା କହୁଛି, ମୁଁ ଯିବି, ସେଟା ବାହାରିବ ହଁ ଯିବି, ଏମିତି କଥାଟା ବାହାରିବ, ମାନେ ଭଏସଟା ଆଉ ବାହାରିବନି। ଆଉ ମନେକର ପ୍ରଫେସନାଲ ସିଙ୍ଗର୍ସ ଅଛନ୍ତି, ସେମାନେ ହାଇ ସ୍କେଲରେ ଗୀତ ଗାଇ ପାରୁନାହାନ୍ତି, ତ ସେଇଟା ବି ଗୋଟେ ଆପଣଙ୍କର ମାନେ ଚେଞ୍ଜେସ୍ ଅଫ ଭଏସ ଭିତରେ ଆସିବ, ତାମାନେ ସେଇଟାକୁ ଦେଖିବା ଦରକାର। ମନେକର ସପୋଜ ଆପଣଙ୍କର ବୃଦ୍ଧି, ମାନେ ଗଳାଟା ବସିଗଲା, ଗଳା ଦବିଗଲା, କିମ୍ବା ମନେକର କହିଲା ପରେ, କହିଲା ବେଳେ ଗଳାଟା ଥରି ଥରି କଣ୍ଠରେ ଆସୁଛି, ଆପଣଙ୍କର ମଝିରେ ମଝିରେ କହିଲା ବେଳକୁ ଗଳାଟା ଜାମ୍ ହେଇଯାଉଛି, ତ ସ୍ପାଜମୋଡିକ ଡିସ୍ଫୋନିଆ, ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ହେଇପାରେ। ତ ଏସବୁ ଜିନିଷ ଗୁଡ଼ା ଟାଇପ୍ସ ଅଫ ଭେରାଇଟିରେ ଆମର ଆସିବ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା ସାର୍। ଆଉ ଜଣେ କଲର ଅଛନ୍ତି, ଉଦୟ ଭାନୁ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ସେ ତଣ୍ଟିଟା ଟିକେ ବଥା ରହୁଛି। ଆଉ ମୁଁ ପ୍ରଫେସର ଏବେ ଆମର ଯୋଉ ବିଜୁ ପଟ୍ଟନାୟକ ଷ୍ଟେଟ ପୋଲିସ ଏକାଡେମୀରେ ଅଛି।
ଆଉ ସେଠି ମତେ କ୍ଲାସ୍ ନେବାକୁ ପଡୁଛି ପ୍ରାୟ ପ୍ରତ୍ୟେକ ସେସନ ଗୁଡା, ସ୍ଲଟ୍ ଗୁଡା 50 ମିନିଟ୍ସର। ଯେମିତି ତିନି ଚାରିଟା କ୍ଲାସ୍ ନେଲା ପରେ ତଣ୍ଟି ଟିକେ ବଥା ହଉଛି ଆଉ ତଣ୍ଟିଟା ଗମ୍ଭୀର ହେଲା ଭଳିଆ ଶୁଣାହଉଛି।
ଆଜ୍ଞା, ପ୍ରଥମ ଯେମିତି ଆପଣ କହିଲେ କି ଆପଣ ପୋଲିସରେ ଅଛନ୍ତି, ପ୍ଲସ୍ ଆପଣ କ୍ଲାସେସ୍ ଗୁଡ଼ା ନେଉଛନ୍ତି, ତ ଡେଫିନେଟଲି ଆପଣ ଗୋଟେ ଏଲାଇଟ୍ ଭଏସ୍ ୟୁଜର୍ସରେ ଆସିଲେ। ତ ଆପଣ ଏଲାଇଟ୍ ଭଏସ୍ ୟୁଜର୍ସ ମାନେ ଆପଣଙ୍କର ଭଏସ୍ ଉପରେ ବେଶୀ ଏକ୍ସର୍ସନ୍ ହେଉଛି। ତ ଫାର୍ଷ୍ଟ ଜିନିଷ ଆମେ ଜାଣିବା ଦରକାର କି କିଛି ଗୋଟେ ଆନାଟୋମିକାଲ ଆବନର୍ମାଲିଟି ଅଛି କି, ମାନେ ସପୋଜ ଧରନ୍ତୁ ଭଏସ୍ ବକ୍ସଟା ଛୋଟ ଅଛି କିମ୍ବା ଏନି ହର୍ମୋନାଲ ଚେଞ୍ଜେସ୍ ଅଛି କି, ଇନିସିଆଲ ଷ୍ଟେଜରେ ଅଛି କି, ତାହେଲେ କ'ଣ ଆମେ ସେଇ ଅନୁସାରେ ମେଡିସିନରେ ବି ତାକୁ କ୍ୟୁର ହେଇଯାଇପାରିବ। କିନ୍ତୁ ସପୋଜ ମନେକର କେତେ ଜଣଙ୍କର ଫଙ୍କସନାଲ ପ୍ରୋବ୍ଲେମ ଥାଏ, ମାନେ କ'ଣ misuse of voice and improper use of voice, ମାନେ କଥାଟାକୁ ଯେମିତି କହିବା କଥା ସେମିତି ନ କହିକି ଆମେ ଟାଣିକି କହିବାକୁ ଚେଷ୍ଟା କରିବା, ତାହେଲେ କ'ଣ ହବ? ଆମର ଯୋଉ ସାଇଡ୍ସ ମସଲ୍ସ ଅଛି, accessory muscles of vocal movements ଯୋଉଟା କୁହନ୍ତୁ, ମାନେ ସାଇଡ୍ର ମୁଭମେଣ୍ଟସ୍ ଗୁଡ଼ା, ତ ସେଗୁଡ଼ା ମସଲ୍ସ ଗୁଡ଼ା ଯଦି ଆକ୍ଟିଭେଟ୍ ହେଉଛି, ତାହେଲେ କ'ଣ ହବ? ଆପଣଙ୍କର ଭଏସଟା ଡେଫିନେଟଲି ଖରାପ ହବ। ତ ଫାର୍ଷ୍ଟ ଆମକୁ ସେଟାକୁ କ୍ଲାସିଫାଇ କରିକି ଦେଖିବାକୁ ପଡ଼ିବ। ଆଉ ପ୍ଲସ୍ ଗଳା ଯୋଉ ପେନ୍ ହେଉଛି କହୁଛନ୍ତି, ତା ମାନେ ଆପଣଙ୍କର ଫାରିଞ୍ଜାଇଟିସ୍ ବି ଆସୋସିଏଟେଡ୍ ହେଇକି ରହୁଛି। ତ ସ୍ୱରପେଟିରେ ବି ପ୍ରୋବ୍ଲେମ ହେଇପାରେ, ତା ସାଙ୍ଗରେ ଆପଣଙ୍କର ଫାରିଞ୍ଜାଇଟିସ୍ ପ୍ରୋବ୍ଲେମ ବି ଆସୋସିଏଟେଡ୍ ରହୁଛି। ତ ସେଟାକୁ ଆମେ ଦେଖିବା ଦରକାର ଆଜ୍ଞା।
ଆଚ୍ଛା ଡାକ୍ତର, ଆଉ ଗୋଟେ କଥା, ଯେତେ ଗୁଡ଼ିଏ ସିମ୍ପଟମ୍ କିମ୍ବା ଯେତେ ଗୁଡ଼ିଏ ଲକ୍ଷଣ କଥା ଆପଣ କହିଲେ, ବର୍ତ୍ତମାନ ସେସବୁ ଲକ୍ଷଣ ଯଦି ଅଧିକା କାହାର ରହୁଛି, ଆଗକୁ 4 ସପ୍ତାହରୁ ଅଧିକ ସମୟ ରହୁଛି ଏବଂ ମେଡିସିନ ନେଇକି ସେ ତାକୁ କ୍ୟୁର କରିବାକୁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ସେମିତି କିଛି ଆଶଙ୍କା ମନରେ ଆସୁଛି କି ଏହା ଥ୍ରୋଟ୍ କ୍ୟାନ୍ସର ଆଡ଼କୁ ଗତି କରିପାରେ କିମ୍ବା ଗଳା କର୍କଟରେ ଏହା ଗୋଟେ ଲକ୍ଷଣ ହୋଇପାରେ?
ଡେଫିନେଟଲି, ମୁଁ ଯେମିତି କହିଲି, ଗୋଟେ କାରଣ ହେଉଛି ଆପଣଙ୍କର ଗଳା କ୍ୟାନ୍ସର ହେଇପାରେ। ଇଭେନ୍ ଗଳା କ୍ୟାନ୍ସର ସହିତ ଆପଣଙ୍କର ଖାଦ୍ୟନଳୀର ଉପର ଭାଗରେ ଯଦି କ୍ୟାନ୍ସର ହେଲା, ତାହେଲେ ବି ସେଟା ଗଳା ସ୍ୱର ପରିବର୍ତ୍ତନ କରିବ। ଦ୍ୱିତୀୟ ଜିନିଷ, ୟୁଜୁଆଲି ଯେତେ ସ୍ୱର ପରିବର୍ତ୍ତନ ହେଇଛି, ତା ସହିତ ମନେକର ଆସୋସିଏଟେଡ୍ ଅଲଗା ସିମ୍ପଟମ୍ ଗୁଡ଼ା ଅଛି, ଯେମିତିକି ସପୋଜ ଖାଇବା ପ୍ରୋବ୍ଲେମ ହେଉଛି, ଖାଇଲା ବେଳେ ଦରଜ ହେଉଛି, କିମ୍ବା ଢୋକିଲା ବେଳକୁ ଆପଣଙ୍କର କାନ ବ୍ୟଥା କରୁଛି ସପୋଜ, କିମ୍ବା ଚୋକିଂ ହେଇଗଲା ଭଳିଆ ଲାଗୁଛି, କିମ୍ବା ନିଶ୍ୱାସରେ ପ୍ରୋବ୍ଲେମ ନେବାରେ ପ୍ରୋବ୍ଲେମ ହେଉଛି, ତା ମାନେ ସେଇଟା କିଛି ଅଲଗା ସିମ୍ପଟମ୍ ଆସୋସିଏଟେଡ୍ ହେଇକି ରହିପାରେ। ଆଉ ସେଗୁଡ଼ା ସବୁ ଆପଣଙ୍କର ମନେକର ଗଳା ଗୋଟେ ବଥ ଭଳିଆ ହେଇଗଲା ବାହାର ପଟକୁ, ତ ତା ମାନେ କ୍ୟାନ୍ସର ଆଡ଼କୁ ଲକ୍ଷଣ ହବାର ଚାନ୍ସ ଗୁଡ଼ା ସେଗୁଡ଼ା ବେଶୀ। ତ ତେଣୁକରି 4 ସପ୍ତାହ ହେଉଛି ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍। ତାପରେ ଆପଣଙ୍କୁ କମ୍ପଲସରି ପ୍ରପର ଡାଇଗ୍ନୋସିସରେ ପହଞ୍ଚିବା ଦରକାର।
ସାର୍, ଯଦି ଆମେ ରିସ୍କ ଫ୍ୟାକ୍ଟର କଥା କହିବା, ରିସ୍କ ଫ୍ୟାକ୍ଟର କ'ଣ କ'ଣ ରହୁଛି ଏଇ ଡିଜିଜ୍ର?
ଆଜ୍ଞା, ରିସ୍କ ଫ୍ୟାକ୍ଟର କହିଲେ ଛୋଟ ରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ରହୁଛି। ଯେମିତି ଛୋଟ କଥା କହିଲେ ଆପଣଙ୍କର ଇମ୍ପ୍ରପର ଡାଇଟ୍, ଯେମିତିକି ହେଲା ଅତ୍ୟଧିକ ସ୍ପାଇସି ଫୁଡ୍ସ ଖାଇବା, ମାନେ ତେଲ ମସଲା, ରାଗ ଖଟା ଜିନିଷ ଖାଇବା, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାଣି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇବା, ଆପଣଙ୍କର ବାସି ଜିନିଷ, ପଖାଳ, ବାସି ପଖାଳ ଏରା ଖାଇଲେ, କିମ୍ବା ଆପଣଙ୍କର ରହିଲା ସ୍ମୋକିଂ, ତମ୍ବାଖୁ ଚୁଇଂ ହ୍ୟାବିଟ୍ ଅଛି ତ, କିମ୍ବା ଆପଣଙ୍କର ମନେକର ନାଇଟ୍ ଲାଇଟ୍ ଆପଣଙ୍କର ଆଉଟ୍ ରହୁଛନ୍ତି, ମନେକର ହାଇ ନଏଜ୍ ସାଉଣ୍ଡରେ ଆପଣ କଣ୍ଟିନ୍ୟୁଅସଲି କଥା କହିବାକୁ ପଡୁଛି, କିମ୍ବା ସପୋଜ ଆପଣ ଟେଲିମାର୍କେଟିଂ ଇଏରେ ଅଛନ୍ତି, ଯୋଉଥିରେ କି ଆପଣ କଣ୍ଟିନ୍ୟୁଅସଲି ଓଭର the phone ଆପଣଙ୍କୁ କହିବାକୁ ପଡୁଛି, ତ ଏସବୁ ଗୋଟେ ଆପଣଙ୍କର ହାଇ ରିସ୍କ, ମାନେ ରିସ୍କ ଫ୍ୟାକ୍ଟର ଗୁଡ଼ା ଆସୋସିଏଟେଡ୍।
ଆଉ ଯଦି ହାଇ ରିସ୍କ ଗ୍ରୁପ କଥା କହିବା?
ଆଜ୍ଞା, ହାଇ ରିସ୍କ ଗ୍ରୁପ କହିଲେ ଆମର ସେଟା କହୁଛୁ elite voice users. Elite voice users ମାନେ କ'ଣ? ଯୋଉମାନଙ୍କର ଜୀବିକାଟା ଆପଣଙ୍କର ଭଏସ ବା ସ୍ୱର ଉପରେ ଡିପେଣ୍ଡେଣ୍ଟ, ତାକୁ ଆମେ ଏଲାଇଟ୍ ଭଏସ ୟୁଜର୍ସ କହୁଛୁ। ଯେମିତିକି ଏକ୍ଜାମ୍ପଲ ମୁଁ କହିଲି, ଟିଚର୍ସ ହେବେ, ତାପରେ ପଲିଟିସିଆନ ହେଲେ, ନେତାମାନେ ହେଲେ, କିମ୍ବା ଆପଣଙ୍କର ଷ୍ଟେଜ ଆକ୍ଟର୍ସ ହେଲେ, ଯାତ୍ରା କଳାକାର ହେଲେ, କିମ୍ବା ଆପଣଙ୍କର ଆକ୍ଟର୍ସ ଆକ୍ଟ୍ରେସ୍ ହେଲେ, କିମ୍ବା ଆପଣଙ୍କର ଯେଉଁମାନେ ଆଙ୍କର୍ସ ଅଛନ୍ତି ହେଲେ, ନ୍ୟୁଜ୍ ଆଙ୍କର୍ସ ହେଲା କି ଆଙ୍କର୍ସ ମାନେ ହେଲେ, ଆପଣଙ୍କର ଯେଉଁମାନେ ପ୍ଲସ୍ ଛୋଟ ଛୋଟ ବ୍ୟବସାୟୀ କରୁଛନ୍ତି, ହକର୍ସ ଅଛନ୍ତି, ମାନେ ବୁଲିକି ବିକୁଛନ୍ତି, ଜୋର ପାଟି କରି କହୁଛନ୍ତି, ପରିବା ବିକାଳି ହେଲେ, ମାର୍କେଟରେ ବସି ବିକୁଛନ୍ତି, ତ କଣ୍ଟିନ୍ୟୁଅସଲି ଗପୁଛନ୍ତି କି କଣ୍ଟିନ୍ୟୁଅସଲି ବଡ଼ ଲାଉଡ ଭଏସରେ କଥା ହଉଛନ୍ତି, ଲାଉଡ ଏନଭାରନମେଣ୍ଟ, ନଏଜ ଏନଭାରନମେଣ୍ଟରେ ଗପୁଛନ୍ତି, ତାହେଲେ ସେଗୁଡ଼ା ହେଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ରିସ୍କ ଗ୍ରୁପରେ ଆସିଲେ।
ଠିକ ଅଛି, ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ସନ୍ତୋଷ ଦଳବେହେରା କଲ୍ କରିଛନ୍ତି ଫୁଲବାଣୀରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଏ ଯୋଉ ଗଳା ବସିବା ଏବଂ ଯୋଉ ଖସଖସ କରିବା, ମ୍ୟାଡ଼ାମ, କିଛି ମଦ୍ୟପାନ ଗ୍ରହଣ କରିବା ବା ଗୁଟଖା ସେବନ କରିବା ମ୍ୟାଡ଼ାମ କିଛି ପ୍ରଭାବ ପଡ଼ିଥାଏ?
ଆଜ୍ଞା, ଆପଣଙ୍କର ଅଡିଓ କ୍ଲିୟର ଆସୁନି, କଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଏ ଯୋଉ ମଦ୍ୟପାନ କରିବା ଦ୍ୱାରା କିମ୍ବା ଗୁଟଖା ସେବନ କରିବା ଦ୍ୱାରା ଗଳାରେ ମ୍ୟାଡ଼ାମ କିଛି ପ୍ରଭାବ ପଡ଼ିଥାଏ?
ସାର୍, ସେଟା ଅଲରେଡି କହିସାରିଲେଣି ଆଜ୍ଞା। ସାର୍, ପଚାରିବାକୁ ଚାହୁଁଛନ୍ତି ଆମ କଲର କି ମଦ୍ୟପାନ କିମ୍ବା ଗୁଟଖା ସେବନ କରିବା ଦ୍ୱାରା ଗଳା ଉପରେ ପ୍ରଭାବ ପଡ଼ିଥାଏ କି ନାହିଁ?
ଡେଫିନେଟଲି ପଡ଼ିଥାଏ। ଯେମିତି ଆପଣ ଯେଉଁମାନେ ସିଗାରେଟ ଖାଉଛନ୍ତି କିମ୍ବା ଗୁଟକା ଖାଉଛନ୍ତି, ପାଟି ଗୁଡ଼ା ଆପଣ ଦେଖିଥିବେ ଲୋକଙ୍କର ଧଳା ହେଇଯାଏ। ତ ସେଇଟା ଆମେ ଲ୍ୟୁକୋପ୍ଲାକିଆ ଚେଞ୍ଜେସ୍ କହୁଛୁ, ଯୋଉଟା କି ଆପଣଙ୍କର ନର୍ମାଲ ଆଉ କ୍ୟାନ୍ସର ଇନ୍ ବିଟୱିନ୍ କଣ୍ଡିସନଟା, ମଝି କଣ୍ଡିସନଟା। ତ ସେଇଟା ଯେମିତି ପାଟି ଭିତରେ ଆପଣ ଦେଖୁଛନ୍ତି ଧଳା ହେଇଯାଏ, ସେମିତି ସ୍ୱର ପେଟିକା ଉପରେ ବି ଧଳା ହେଇଯାଏ। ସେଟାକୁ ଲ୍ୟୁକୋପ୍ଲାକିଆ, ଭୋକାଲ କର୍ଡସରୁ ଆମେ ଲ୍ୟୁକୋପ୍ଲାକିଆ କହୁଛୁ, ଯୋଉଟା କି ନେକ୍ସଟ ପରବର୍ତ୍ତୀ ଷ୍ଟେଜରେ କ୍ୟାନ୍ସର କନଭର୍ଟ ହେବାର ଚାନ୍ସ ଥାଏ। ତେଣୁ ଲିକୋପ୍ଲାକିଆ ହେଲା ମାନେ ଆପଣଙ୍କୁ କମ୍ପଲସରି ଦେଖିବାକୁ ପଡ଼ିବ। ସେଇଟା ନିହାତି ହାଇ ରିସ୍କ ଗ୍ରୁପରେ ଆପଣ ଆସିଲେ।
ସାର୍, ବହୁତ କେସ୍ରେ ଆମେ ଦେଖିଛୁ, ଆମେ ତ ବୟସ୍କଙ୍କ ବିଷୟରେ କଥା ହଉଛେ କିମ୍ବା ନର୍ମାଲ ମିଡିଲ ଏଜ୍ରୁ ବୟସ୍କଙ୍କ ଭିତରେ ବି କଥା ହଉଛେ, ପିଲାଙ୍କ ଠାରେ ବି ସ୍ୱରରେ ଅସ୍ୱାଭାବିକ ପରିବର୍ତ୍ତନ ବହୁତ ସମୟରେ ଦେଖିବାକୁ ମିଳେ। ଏଜ୍ ଗ୍ରୁପ ହିସାବରେ କିମ୍ବା ବୟସ ବଢିବା ସହିତ ତ ସ୍ୱର ପରିବର୍ତ୍ତନ କିଛି ଅଂଶରେ ହେଇଥାଏ ପିଲାଙ୍କ ଠାରେ, କିନ୍ତୁ ଯୋଉ ଅସ୍ୱାଭାବିକ ପରିବର୍ତ୍ତନ କଣ ପାଇଁ ହେଇଥାଏ?
ଦେଖନ୍ତୁ, ଛୁଆମାନଙ୍କ କେସ୍ରେ ମ୍ୟାକ୍ସିମମ୍ ଆମେ ଯୋଉଟା କହୁଛୁ ତାଙ୍କର ସେମାନଙ୍କର କମନ୍ ହେଉଛି ଭୋକାଲ ନଡ୍ୟୁଲ୍ସ। ହଁ, ସେଟାର କାରଣ ତାଙ୍କର ଅଲଗା ନେମ୍ସ ତାକୁ କୁହାଯାଏ ସ୍କ୍ରିମର୍ସ ନଡ୍ୟୁଲ୍ସ। ମାନେ କ'ଣ, ସ୍କ୍ରିମ୍ କରନ୍ତି ଛୁଆମାନେ, କିଛି ଗୋଟେ ଜିଦି କଲେ, ଜୋରରେ ପାଟି କଲେ, ଚିତ୍କାର କଲେ, କାନ୍ଦିଲେ, ତ ସେମାନଙ୍କର ୟୁଜୁଆଲି ଭୋକାଲ ନଡ୍ୟୁଲ୍ସଟା ଭେରି ଭେରି କମନ୍ ଛୁଆମାନଙ୍କ କେସ୍ରେ। ଆଉ ଦ୍ୱିତୀୟ ଜିନିଷ ହେଲା, ସେମାନଙ୍କ ସପୋଜ ହର୍ମୋନାଲ ପ୍ରୋବ୍ଲେମ୍ସ ହେଲା, ଥାଇରଏଡ୍ ପ୍ରୋବ୍ଲେମ ଛୁଆମାନଙ୍କର ହେଲା, ତାହେଲେ ବି ସ୍ୱରପେଟରେ ପାଣି ଜମିକି ଆପଣଙ୍କ ସ୍ୱର ପରିବର୍ତ୍ତନ ହେବ। ଗୋଟେ ରେୟାର ବଟ୍ କମନ୍ ଟ୍ୟୁମର କହିଲେ ଚଳେ। ରେୟାର କାହିଁକି? ବହୁତ କମରେ ଦେଖାଯାଏ, କିନ୍ତୁ ଛୁଆମାନଙ୍କ ପାଇଁ ସେଇଟା କମନ୍। ତାକୁ କୁହାଯାଏ ଗୋଟେ ହେଉଛି ମଲ୍ଟିପଲ ଜୁଭେନାଲ ପାପିଲୋମାଟୋସିସ୍, ମାନେ ଯୋଉଟା କି ଯେମିତି ଆମର ଭାତୁଡ଼ି ଯେମିତି ହୁଏ ଦେହରେ, ସେମିତି ସେଟା ସ୍ୱରପେଟିକା ଉପରେ ସେ ଛୁଆମାନଙ୍କର ହେଇଯାଏ। ତ ସେଇଟା ବି ଗୋଟେ କମନ ଡିଜିଜ୍। ପ୍ଲସ୍ ମନେକର ସପୋଜ କଞ୍ଜେନିଟାଲ ହାର୍ଟ ପ୍ରୋବ୍ଲେମ ଅଛି, ମାନେ ଯୋଉମାନଙ୍କର ହାର୍ଟଟା ଭଲ କି ପମ୍ପିଂ କରିପାରୁନି, କିଛି ଗୋଟେ ହୋଲ୍ ଅଛି, ଆପଣ ଶୁଣିଥିବେ ହାର୍ଟରେ ହୋଲ୍ ଥାଏ, ତ ସେଇଟା ଯୋଉ ଅପରେସନ କରାଯାଏ, ସେ ଅପରେସନ ପରବର୍ତ୍ତୀ ସମୟରେ ବି ଆପଣଙ୍କର ନର୍ଭଟା ଯଦି ଗୁଡେଇକି ଥିବ, ସେଟା କଟି ଯାଇକି ସେଥିରେ ବି ଆପଣଙ୍କର ଅପରେସନ ପରେ ହେଇଯାଏ। ପ୍ଲସ୍ ଆପଣଙ୍କର ଛୁଆମାନେ ଯେତେବେଳେ ମେଲ୍ ଫିମେଲ ଛୁଆ, ଯେତେବେଳେ ପୁଅ ଝିଅମାନଙ୍କର ଭଏସଟା ଅଲମୋଷ୍ଟ ସେମ୍ ଥାଏ ଅପ୍ ଟୁ 10-11 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ପ୍ୟୁବର୍ଟି କ୍ରସ୍ କରନ୍ତି, ସେତେବେଳେ କ'ଣ ହୁଏ, ପୁଅମାନଙ୍କର ଭଏସ ବକ୍ସଟା ଚେଞ୍ଜେସ୍ ହୁଏ, ହର୍ମୋନାଲ ଚେଞ୍ଜେସ୍ ହେଇକି। ତ ୟୁଜୁଆଲି କ'ଣ ହୁଏ, ପୁଅମାନଙ୍କର ଭଏସଟା ଟିକେ ମୋଟା ଘାଗରା ଟୋନ୍, ମାନେ ମୋଟା ଟୋନ୍ ଆସିଯାଏ ପୁଅମାନଙ୍କ ଯୋଉଟା ଟୋନ୍ ଥାଏ। କିନ୍ତୁ କେତେ ଜଣଙ୍କର କ'ଣ ହୁଏ, ସେଟା ପରସିଷ୍ଟ କରେ। ପରସିଷ୍ଟ କରିବାର କାରଣ ହେଉଛି କ'ଣ, ତାକୁ ଆମେ କହୁଛୁ ପ୍ୟୁବରୋଫୋନିଆ, ମାନେ ଭଏସଟା ଆଉ ଡେଭଲପ କଲାନି, ମୋଟା ଟୋନ୍ ଆସିଲାନି, ଫିମେଲ ମାନଙ୍କର ଭଏସ ରହିଗଲା। ଡିପ୍ଲୋଫୋନିଆ ମାନେ ଦିଟା ପ୍ରକାର ଭଏସ ଆସୁଥିବ, ମଝିରେ ମଝିରେ ପୁଅମାନଙ୍କ ଟୋନ୍ ଆସୁଥିବ, ମଝିରେ ମଝିରେ ଫିମେଲ ଝିଅମାନଙ୍କ ଟୋନ୍ ଆସୁଥିବ, ସେଟା ହଉଛି ପ୍ୟୁବରୋଫୋନିଆ ହେଇଗଲା। ତ ସେଟାର କାରଣ ବିଭିନ୍ନ ପ୍ରକାର ହେଇପାରେ। ଯେମିତିକି ଗୋଟେ ଛୋଟ କାରଣ ହଉଛି ମନେକର ଭଏସ ବକ୍ସଟା ଡେଭଲପମେଣ୍ଟ କରିନି, ହଁ, ସେଟାକୁ ଆମେ କହୁଛୁ ସଲକସ୍ ଭୋକାଲିସ୍। ସେଟା ଗୋଟେ ପ୍ରୋବ୍ଲେମ ଯୋଉଥିରେ କି ଭଏସ ବକ୍ସଟା ଡେଭଲପମେଣ୍ଟ ହିଁ କରିନଥାଏ। ତ ତାର ବହୁତ ଗୁଡେ ଟ୍ରିଟମେଣ୍ଟ ଅଛି, ସେଟା କରିହବ, କିମ୍ବା ତାକୁ ସ୍ପିଚ ଥେରାପି ଦିଆଯାଏ। କେତେ ଜଣଙ୍କର ଫଙ୍କସନାଲ ପ୍ରୋବ୍ଲେମ ହେଇକି ସେଟା ହୁଏ, ତ ସିଏ ସବୁ କାରଣ ହେଇପାରେ। କିମ୍ବା ମଝିରେ ମଝିରେ ଝିଅମାନଙ୍କର ଡ୍ୟୁରିଂ ଥାଇରଏଡ ବାହାରିକି ସେଟା ବି ତାଙ୍କର ଭଏସ ଚେଞ୍ଜ ହୁଏ, କିମ୍ବା ସେମାନଙ୍କର ହର୍ମୋନାଲ ମାନେ ଇମ୍ବାଲାନ୍ସ ହେଇକି ସେମାନଙ୍କର ପୁଅ ଟୋନ୍ ଭଳିଆ ବାହାରେ, ଯୋଉଟା ଆଣ୍ଡ୍ରୋଫୋନିଆ କହୁଛୁ। ତ ତାର ବି ଟ୍ରିଟମେଣ୍ଟ ଅଛି ଯଦି, କିନ୍ତୁ ପ୍ରପର ୱେରେ ତାକୁ ଦେଖିବାକୁ ପଡିବ। ଏସବୁ ମୁଖ୍ୟ କାରଣ ଛୁଆମାନଙ୍କ କେସରେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ମନୋଜ କୁମାର ଦଳେଇ କଲ୍ କରିଛନ୍ତି ଗଞ୍ଜାମରୁ। କଣ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ।
ସାର୍, ଆଜିକି 15 ଦିନ ହେଲାଣି ପ୍ରାୟ ଗଳାଟା ଗୋଟେ କଣ ଅଟକିଲା ଭଳିଆ ଲାଗୁଛି। କାହିଁ ତ କଣ ଲାଗୁଛି ମୁଁ ନିଜେ ବି ଜାଣିପାରୁନି ସାର୍, କଣ ଖାଲି ଅଟକି ଗଲା ଭଳିଆ ଲାଗୁଛି ସାର୍।
ସାର୍।
ହଁ, ଯୋଉଟା ଅଟକିଲା ଭଳିଆ ଲାଗୁଛି ତାର କାରଣ ବିଭିନ୍ନ ହେଇପାରେ, କିନ୍ତୁ ସେଟା ସ୍ୱର ପରିବର୍ତ୍ତନ ଭିତରେ ଆସିବନି। ଯଦି ଅଟକିଲା ଭଳିଆ ଲାଗିକି ସ୍ୱର ପରିବର୍ତ୍ତନ ହେଇଛି, ତାହେଲେ ଆପଣଙ୍କୁ ଇମିଡିଏଟଲି ଦେଖିବା ଦରକାର। କିନ୍ତୁ ଯଦି ଅଟକିଲା ଭଳିଆ ଲାଗୁଛି, ତାହେଲେ ଆପଣଙ୍କର ନର୍ମାଲ ଫାରିଞ୍ଜାଇଟିସ୍ ଭଳିଆ ହେଇଥିବ, ଆପଣ ଟିକେ ଗର୍ଗଲିଂ କରିପାରିବେ, କିମ୍ବା ଆପଣ ଟିକେ ଆଣ୍ଟି ହିଷ୍ଟାମିନ୍ ମାନେ ଆଣ୍ଟି ଏଲର୍ଜି ବଟିକା କିଛି, ଯଦି ଏଲର୍ଜିଟା ଲାଗୁଛି ତାହେଲେ ଖାଇପାରିବେ। କିନ୍ତୁ ମୋ ମତରେ ଯଦି 15 ଦିନ ହେଲାଣି, ତାହେଲେ ମ୍ୟାକ୍ସିମମ୍ ଆଉ 5-6 ଦିନ ଦେଖନ୍ତୁ। ଯଦି ଇମ୍ପ୍ରୁଭମେଣ୍ଟ କରୁନି, ତାହେଲେ ଗୋଟେ ପାଖରେ ଗଳା ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ।
ବିଲକୁଲ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ଏବଂ ଯେଉଁ କଲର ମାନଙ୍କର ସମସ୍ୟା ରହୁଛି ସେମାନେ କଲ୍ କରିପାରିବେ। ନମ୍ବର ରହୁଛି ତଳେ, ସେ ନମ୍ବରକୁ କଲ୍ କରି ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ବାହାଘର କଥା ଭାବୁଛନ୍ତି ତ
ବିରତି ପରେ ସ୍ୱାଗତ। ପୁଣି ଥରେ ଆସିବା ଆମ ଆଲୋଚନାକୁ। ମୋ ସହିତ ଡାକ୍ତର ସନ୍ତୋଷ ପ୍ରତିନିଧି ବର୍ତ୍ତମାନ ଅଛନ୍ତି ଉପସ୍ଥିତ। ଡାକ୍ତର ପ୍ରତିନିଧି, ଯେତେବେଳେ ଆମେ ଗୋଟେ ରୋଗ କଥା କହୁଛେ, ରୋଗର ଚିକିତ୍ସା ନେଇକି ସମସ୍ତଙ୍କ ମନରେ ଟିକେ କୌତୂହଳ ଥିବ, କିନ୍ତୁ ଡାଇଗ୍ନୋସିସ୍ କରିବା ବେଳେ କେଉଁ କେଉଁ ଟେଷ୍ଟ ପାଇଁ ପ୍ରଥମେ ଆପଣ ରେଫର କରିଥାନ୍ତି?
ପ୍ରଥମେ ତ ହେଉଛି ଆମେ ଯେତେବେଳେ ପେସେଣ୍ଟ ଆସୁଛି, ଆମେ ଗୋଟେ କହୁଛୁ ଇନଡାଇରେକ୍ଟ ଲାରିଙ୍ଗୋସ୍କୋପି, ମାନେ ମିରର ଦେଖିକି ସେଟାକୁ ଆମେ ଦେଖୁଛୁ, ଯୋଉଟାକି ଏଜ୍ ଓଲ୍ଡ ମେଥଡ଼ ଥିଲା। ପ୍ଲସ୍ କ୍ଲିନିକାଲ ଏକ୍ଜାମିନେସନ କରାଯାଏ। ତାପରେ ଗୋଟେ ରୁଟିନ୍ ବ୍ଲଡ ଟେଷ୍ଟ ଗୁଡ଼ା କରାଯାଏ। ସେଥିରେ ମେନ୍ କମ୍ପଲସରି ହେଉଛି ଆପଣଙ୍କର ଫାଷ୍ଟିଂ ବ୍ଲଡ ସୁଗର, ଗୋଟେ ଥାଇରଏଡ ପ୍ରୋଫାଇଲ ଟେଷ୍ଟ, ଏଇଟା ମାନେ ଥାଇରଏଡ ଟେଷ୍ଟ ଜାଣିବା ପାଇଁ, ଏ ଦୁଇଟା ହେଉଛି କମ୍ପଲସରି। ତାପରେ ସବୁଠୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ଆପଣ ଇନଭେଷ୍ଟିଗେସନ ହେଉଛି ଡାଇଗ୍ନୋଷ୍ଟିକ ଭିଡ଼ିଓ ଲାରିଙ୍ଗୋସ୍କୋପି, ସେଇଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ। ତ ସେଇଟା ଦ୍ୱାରା ଆମେ ଜାଣିପାରିବା କି ଫଙ୍କସନାଲିଟି, ଭଏସର ଫଙ୍କସନାଲିଟି କ'ଣ। ବର୍ତ୍ତମାନ ଆହୁରି ଆସିଗଲାଣି ଫ୍ଲେକ୍ସିବଲ ଲାରିଙ୍ଗୋସ୍କୋପ, ଷ୍ଟ୍ରୋବୋସ୍କୋପି, ସ୍ପିଚ୍ ଆସେସମେଣ୍ଟ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର କରାଯାଏ। ଏଗୁଡ଼ା ଡାଇଗ୍ନୋସିସରେ ଆମେ କରିବା।
ଆଉ ତାହେଲେ ଯଦି ଟ୍ରିଟମେଣ୍ଟ ପାର୍ଟକୁ ଆସିବେ, କେମିତି କଣ?
ଟ୍ରିଟମେଣ୍ଟରେ ଆମର ଫାର୍ଷ୍ଟ ହେଉଛି ମେଡିକାଲ ମ୍ୟାନେଜମେଣ୍ଟ, ତାପରେ ହେଉଛି ସର୍ଜିକାଲ ମ୍ୟାନେଜମେଣ୍ଟ। ମେଡିକାଲ ମ୍ୟାନେଜମେଣ୍ଟ ମାନେ କ'ଣ? ଆମେ ଯେତେବେଳେ ପେସେଣ୍ଟକୁ ଫାର୍ଷ୍ଟ ଆମେ ଦେଖିଲୁ, ତ ଗୋଲ୍ଡ ଷ୍ଟାଣ୍ଡାର୍ଡ ଆମେ ଯଦି କହିବା ମ୍ୟାନେଜମେଣ୍ଟର ଫାର୍ଷ୍ଟ ମେଡିକାଲ, ସେଟା ହେଉଛି ଆପଣଙ୍କର ଭଏସ୍ ରେଷ୍ଟ। ସେଇଟା ବି ଆମେ ଟର୍ମିନୋଲୋଜି କହୁଛୁ ଆବସୋଲ୍ୟୁଟ୍ ଭଏସ୍ ରେଷ୍ଟ, ମାନେ କମ୍ପ୍ଲିଟ୍ ଆପଣ ମୌନ ବ୍ରତ ରହିବେ। ସେଇଟା ହେଉଛି ଆପଣଙ୍କର ବେଷ୍ଟ ମେଡିସିନ, ସିମ୍ପଲେଷ୍ଟ, ଇଜିଏଷ୍ଟ ଆଉ ଆପଣଙ୍କର ଶସ୍ତା, ସୁନ୍ଦର, ମଜବୁତ ମେଡିସିନ। ଆପଣ ସେଇଟା ଯଦି ଭଏସ୍ ରେଷ୍ଟ କରୁଛନ୍ତି, ଆପଣଙ୍କର ଧରନ୍ତୁ 40 to 60% will be relief by that. ଆପଣ 40-60% ଆପଣ ରିଲିଫ୍ ହେଇଯିବ। ଆଉ ଯୋଉ 40% ରହିଲା, ଦେନ୍ ଡ୍ରଗ୍ସ will act. ତ ଡ୍ରଗ୍ସ ଭିତରେ ଆମେ ଦଉଛୁ, ଆଣ୍ଟିବାୟୋଟିକ୍ ଦଉଛୁ, ପେସେଣ୍ଟକୁ ଅଧିକା ହାଇଡ୍ରେସନ, ପାଣି ପିଇବା ପାଇଁ କହୁଛୁ, ସ୍ପାଇସି ଫୁଡ୍ସ ଆଭଏଡ୍ କରିବା ପାଇଁ କହୁଛୁ, ଆଣ୍ଟି ରିଫ୍ଲକ୍ସ ଏଜେଣ୍ଟସ୍ ମାନେ ଗ୍ୟାସ୍ କମିବା ପାଇଁ ମେଡିସିନ ଦିଆହେଉଛି, ତାପରେ ମାଇଲ୍ଡ ଷ୍ଟିରଏଡ୍ ଡୋଜ୍ ଦିଆହେଉଛି କିମ୍ବା ଆପଣଙ୍କର ଷ୍ଟିରଏଡ୍ ଇନହେଲେସନ ଦିଆହେଉଛି, ସ୍ପିଚ୍ ଥେରାପି ଦିଆହେଉଛି। ଏଗୁଡ଼ା ସବୁ ମେଡିକାଲ ମ୍ୟାନେଜମେଣ୍ଟ। ଆଉ ଯଦି ମେଡିକାଲ ମ୍ୟାନେଜମେଣ୍ଟ ଫେଲୁଅର ହେଉଛି, ତାହେଲେ ଆମେ ସର୍ଜିକାଲ ଇଣ୍ଟରଭେନସନକୁ ଯିବା। ସର୍ଜିକାଲ ଇଣ୍ଟରଭେନସନ ଭିତରେ ଆଗରୁ ହଉଥିଲା, ସେଟାକୁ କହୁଥିଲେ ମାଇକ୍ରୋ ଲାରିଞ୍ଜିଆଲ ସର୍ଜରୀ, ମାନେ ଗଳା ଭିତର ପଟୁ ଅପରେସନ କରାଯାଏ, ବାହାରୁ ଓପନ କରିବାକୁ ପଡ଼େନି, ମାଇକ୍ରୋ ଲାରିଞ୍ଜିଆଲ ସର୍ଜରୀ। କିନ୍ତୁ ବର୍ତ୍ତମାନ ସେଟା ଡ୍ୟୁ କୋର୍ସ ଅଫ୍ ଟାଇମ୍ ଏବେ ନୂଆ ଆସିଗଲାଣି phono micro surgery. Phono micro surgery ମାନେ କ'ଣ? ଆପଣଙ୍କର ଭଏସଟାକୁ ପ୍ରିଜର୍ଭେସନ କରିକି ଆମେ ଅପରେସନ କରିକି ସେଟାକୁ ଯାହା ବି ଯଦି ଟ୍ୟୁମର ଅଛି, କିଛି ଅଛି, ତାକୁ ଆମେ ବାହାର କରିଦେଉଛୁ। ଆଉ ବାହାର ବି କଟାକଟି କରିବାକୁ ପଡୁନି, ଷ୍ଟିଚ୍ ମାରିବାକୁ ପଡୁନି, ଭିତର ପଟୁ ହେଇଯାଉଛି। ସେଇଟା ଗୋଟେ ନୂଆ ଆସିଲାଣି। ବର୍ତ୍ତମାନ ଆହୁରି ସଫିଷ୍ଟିକେଟେଡ୍ ହେଲାଣି ଲେଜର ମାଇକ୍ରୋ ସର୍ଜରୀ କିମ୍ବା ଆପଣଙ୍କର କୋବଲେଟର ମାଇକ୍ରୋ ସର୍ଜରୀ। ଆଚ୍ଛା, ଯେମିତି ମୁଁ କହିଲି, କେତେଟା ପେସେଣ୍ଟ ଯେଉଁମାନେ ପ୍ୟୁବରଫୋନିକ୍ ପେସେଣ୍ଟ ଅଛନ୍ତି, ଆଣ୍ଡ୍ରୋଫୋନିଆ ମାନେ ପୁଅମାନଙ୍କର ଝିଅ ଭଏସ୍, ଝିଅମାନଙ୍କର ପୁଅ ଭଏସ୍, କିମ୍ବା ଆପଣଙ୍କର ଭୋକାଲ କର୍ଡ ପାରାଲିସିସ୍, ଗୋଟେ ସାଇଡ୍ଟା ପାରାଲିସିସ୍ ହେଇଛି, ସେଥିରେ ଆମେ ଏବେ ନୂଆ ଗୋଟେ ଅପରେସନ ଆସିଛି, ଥାଇରୋପ୍ଲାଷ୍ଟି ସେ ଅପରେସନ ନା। ସେଥିରେ କ'ଣ ହେଉଛି, ଆମେ ସିଲାଷ୍ଟିକ୍ ଇମ୍ପ୍ଲାଣ୍ଟସ୍ ମିଳୁଛି, ସେ ଇମ୍ପ୍ଲାଣ୍ଟଟାକୁ ତା ଭିତରେ ଦେଇକି ସେଟାକୁ ଷ୍ଟିଚ୍ ମରାଯାଏ। ତ ସେଥିରେ ବି ସେଟା ଗୋଟେ ପ୍ରକାର ଅପରେସନ। ଏସବୁ ଭେରାଇଟି ଅଫ୍ ଅପରେସନ କରାଯାଏ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଇପ୍ସିତା କର କଲ୍ କରିଛନ୍ତି ଯାଜପୁରରୁ। କଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ, କୁହନ୍ତୁ।
ମୋ ବାବାଙ୍କର ଆକ୍ଚୁଆଲି, ନମସ୍କାର, ମୋ ବାବାଙ୍କର ସିଏ ଯେତେବେଳେ ଗାଡିରେ ଟ୍ରାଭେଲ କରନ୍ତି ଏସିରେ, ସେଟା ଆସିକି ତାଙ୍କ ତଣ୍ଟି ବସିଯାଏ and ଏଇଟା ମୋଷ୍ଟଲି ଲାଷ୍ଟ 15 ଡେଜରେ ଦେଖାଯାଉଛି ଏଇଟା। ତ ସେ ବାର ବାର ଗାର୍ଗଲିଂ କରୁଛନ୍ତି, ଫିର ବି ସେଟା କମୁନି। ତ ତା ପାଇଁ ରେମିଡିଜ କଣ?
ସାର୍।
କ'ଣ ହେଉଛି?
ଟ୍ରାଭେଲ କଲା ପରେ ଆସିକି ଯେତେବେଳେ ଘରେ ପହଞ୍ଚନ୍ତି, ତାଙ୍କର ତଣ୍ଟି ବସି ଯାଉଛି।
ବସି।
ଗାର୍ଗଲ କଲା ପରେ ଟିକେ ରିକଭର କରୁଛି, କିନ୍ତୁ ବାରମ୍ବାର ସେଟା
ଟିକେ recover। ତ ସେଇଟା ଯେମିତି ମୁଁ କହିଲି, ପ୍ରଥମ ଜିନିଷ ହେଉଛି ଯଦି ବାହାରେ ଟ୍ରାଭେଲ କରି ଆସୁଛନ୍ତି ତ ଏଲର୍ଜିର ସିମ୍ପଟମ୍ ସେଟା ହବାର ଚାନ୍ସ ବେଶୀ। ପ୍ଲସ୍ ମନେକର ଖାଇବା ଏପଟ ସେପଟ ହେଉଛି କି ସ୍ପାଇସି ଫୁଡ୍ସ ମଝିରେ ଖାଇଦେଲେ ଟ୍ରାଭେଲିଂ ଟାଇମରେ, କିମ୍ବା ପାଣି ୱାଟର କ୍ୱାଣ୍ଟିଟି କମିଗଲା, କିମ୍ବା ସେ ମାର୍କେଟିଂ ଲାଇନରେ ଅଛନ୍ତି ତ ଭଏସ୍ ଓଭର ୟୁଜ୍ ହେଉଛି, ତ ଏସବୁ ସବୁ ଗୋଟେ କାରଣ ହେଇପାରେ। କିନ୍ତୁ ଯେହେତୁ ଆପଣ କହିଲେ କି ଏଜ୍ ଅଧିକା ହେଲାଣି, କିମ୍ବା ଯଦି କୋମର୍ବିଡିଟି କଣ୍ଡିସନ କିଛି ରହିଛି ତାଙ୍କର, ଯେମିତି ଡାଇବେଟିସ୍ ଅଛି, ଥାଇରଏଡ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, କିଛି ମେଡିସିନ୍ସ ଖାଉଛନ୍ତି, ଆଉ ସେଇଟା 15 ଡେଜ୍ ଅଲରେଡି ହେଲାଣି, ତ ମ୍ୟାକ୍ସିମମ୍ ଭାବୁଛି ଆଉ 7 ଡେଜ୍ ଖଣ୍ଡେ ୱେଟ୍ କରିହେବ। କିନ୍ତୁ ଯଦି 7 ଡେଜ୍ ଭିତରେ ତାଙ୍କର ରିଲିଫ୍ ହେଉନି, ତ କମ୍ପଲସରି ଗୋଟେ ଜଣେ ସ୍ପେଶାଲିଷ୍ଟଙ୍କୁ ଆପଣ ଦେଖିବା ଦରକାର। ନେଗ୍ଲେକ୍ଟ କରିବା ଠିକ୍ ହେବନି।
ବିଲକୁଲ। ସାର୍, ଯେତେବେଳେ ଗଳା ବସିଯାଏ କିମ୍ବା ଗଳା ଜନିତ କିଛି ବି ସମସ୍ୟା ଦେଖାଯାଏ, ଆମେ ଘରେ ଦେଖିଛେ, ଘରେ ଯେଉଁମାନେ ଏଜ୍ ଓଲ୍ଡ ପର୍ସନ ଅଛନ୍ତି, ଯେଉଁମାନେ ଜେଜେମା ଅଛନ୍ତି କିମ୍ବା ଜେଜେ ଆଇମା ଅଛନ୍ତି, ସେମାନେ ପରାମର୍ଶ ଦିଅନ୍ତି କିଛି ଘରୋଇ ଉପଚାର ପାଇଁ। ଆପଣ କହିଲେ ଗୋଟେ ଜିନିଷ, ଚୁପ୍ ରହିବା ପାଇଁ। ଚୁପ୍ ରହିବା ସହ କିଛି ଗାର୍ଗଲିଂ କରିବା ପାଇଁ କିମ୍ବା ମହୁ, ଅଦା ଏସବୁ ପ୍ରକାରର ଘରୋଇ ଉପଚାର କରିବା ପାଇଁ କୁହାଯାଏ। ସେ ଘରୋଇ ଉପଚାର କେତେ ଦୂର ଆମକୁ ସୁଫଳ ଦେଇଥାଏ?
ଦେଖନ୍ତୁ, ଘରୋଇ ଉପଚାର କହିଲେ ଯେମିତି ଆପଣ ମ୍ୟାଡ଼ାମ୍ କହିଲେ କି ହେଉଛି ମୌନ ବ୍ରତ, ସେଇଟା ହେଉଛି ସବୁଠୁ ବେଷ୍ଟ, ମାନେ ଚିପ୍ ଆଣ୍ଡ ବେଷ୍ଟ। ତାପରେ ନେକ୍ସଟ ହେଉଛି ଯେଉଁ କହିଲେ ଅଦା କି ମହୁ, ଏସବୁ କ'ଣ ଆପଣଙ୍କର ଏକ୍ୟୁଟ୍ କଣ୍ଡିସନ ପାଇଁ ଠିକ୍ ଅଛି। ଆଉ ସେଇଟା ପାର୍ଟିକୁଲାରଲି ଫାରିଞ୍ଜାଇଟିସ୍ ପାଇଁ, ମାନେ ସପୋଜ ଟନସିଲ୍ ଇନଫେକ୍ସନ ଅଛି। ଆମର ଗଳାରେ ମନେକର ଦିଟା ପାର୍ଟ ଅଛି। ଉପର ପାର୍ଟଟାକୁ ଆମେ ଫ୍ୟାରିଙ୍କ୍ସ କହୁଛୁ, ତଳ ପାର୍ଟଟାକୁ ଲ୍ୟାରିଙ୍କ୍ସ କହୁଛୁ। ଯୋଉଟା ଭଏସ୍ ବକ୍ସ ବା ସ୍ୱରପେଟି ଯୋଉଟା, ସେଇଟା ହେଉଛି ଆମର ଲ୍ୟାରିଙ୍କ୍ସ ପାର୍ଟ, ତଳ ପୋର୍ସନ ରହିଛି, ନଟ୍ ଫ୍ୟାରିଙ୍କ୍ସ, ଉପର ପାର୍ଟ ନାହିଁ। ତ ଆମେ ଯୋଉଟା ଗର୍ଗଲିଂ କରୁଛୁ, ନର୍ମାଲ ସାଲାଇନ୍ ୱାଟର ଗର୍ଗଲିଂ, ଏଗୁଡ଼ା ସବୁ ଏଇଟା ଆପଣ ଉପର ପାର୍ଟ ପାଇଁ ଠିକ୍ ଅଛି।
ଉପର
ଉପର ପାର୍ଟରେ ଗଳା ଇନଫେକ୍ସନ ଅଛି, ଟନସିଲ୍ ଇନଫେକ୍ସନ ହେଇକି, ଏଇ ଯଦି ଇନଫେକ୍ସନ ହେଇକି ଆପଣଙ୍କ ତଳ ପାର୍ଟରେ କିଛି ଇନଭଲଭମେଣ୍ଟ ଅଛି, ତାହେଲେ ସେଟା ହେଲ୍ପ କରିବ, କମ୍ପଲସରି ହେଲ୍ପ କରିବ। ଆପଣ ତୁଟକା ଖାନା ଖାଇବେ, ଫ୍ରେଶ ଖାନା ଖାଇଲେ, ଥଣ୍ଡା ପାଣି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ବନ୍ଦ କଲେ, ଟବାକୋ ଚୁଇଂ ଏଗୁଡ଼ା ସବୁ ବନ୍ଦ କଲେ, ସିଗାରେଟ୍ ସ୍ମୋକିଂ ଫକିଂ ବନ୍ଦ କଲେ, ଆଲକୋହଲ ବନ୍ଦ କଲେ, ଏସବୁ ହେଉଛି ଆପଣଙ୍କର ଚିକିତ୍ସା। କିନ୍ତୁ ସେଇଟା ଯଦି ଆପଣଙ୍କର ଲୋକଙ୍କ ସମ୍ପର୍କ ଧାରଣା କ'ଣ କି ଆମେ ଯେମିତି ମ୍ୟାଡ଼ାମ ତା ପୂର୍ବରୁ ଯୋଉ କଲର ଥିଲେ, ସେ କହିଲେ କି 15 ଦିନ ହେଲାଣି ସେ ଗର୍ଗଲିଂ କରୁଛନ୍ତି, ତାର ଆକ୍ଚୁଆଲି କିଛି ମିନିଂ ନାହିଁ। କାହିଁକି ଗର୍ଗଲିଂ ଯାହା କରାଯାଏ, ସେଟା ଆପଣଙ୍କର 5 ଟୁ 6 ଡେଜ୍ ଆପଣ କରିପାରିବେ ମ୍ୟାକ୍ସିମମ୍। କାହିଁକି ସେଟା ଯାହା ବି ଗର୍ଗଲିଂ କରୁଛନ୍ତି, ସେଟା ଅପର ୱାନ୍ ଥାର୍ଡ, ମାନେ ଗଳାର ଉପର ଭାଗରେ ହିଁ ସେଟା କାମ ଦେବ। ଯଦି ଟନସିଲ୍ ଇନଫେକ୍ସନ ଅଛି କିମ୍ବା ଟନସିଲ୍ ସାଇଡ୍ରେ ଇନଫେକ୍ସନ ଅଛି, ସେଇଗୁଡ଼ା ଆପଣଙ୍କର କାମ ଦେବ ନର୍ମାଲ ସାଲାଇନ୍ ଗାର୍ଗଲିଂ କଲେ। କିନ୍ତୁ ଭଏସ୍ ବକ୍ସ ଯୋଉଟା ଅଛି, ସେଟା ଖାଦ୍ୟ ନଳୀର ଜଷ୍ଟ ଉପର ଭାଗରେ ଅଛି। ତେଣୁ ସେ ପର୍ଯ୍ୟନ୍ତ ଯଦି ଆମର ନର୍ମାଲ ସାଲାଇନ୍ଟା ଗଲା ଗାର୍ଗଲିଂ ପାଇଁ, ତାହେଲେ କ'ଣ ହବ? ସେଟା ପେଟକୁ ପଳେଇବ। ତେଣୁ ସେଟା ଗାର୍ଗଲିଂ ହେଇକି ବାହାରିବନି, ତ ସେଥିରେ କିଛି ମତଲବ ନାହିଁ।
ତ ତେଣୁ ଗର୍ଗଲିଂ ଗୁଡ଼ା ୟୁଜୁଆଲି ଆମେ 5-6 ଡେଜ୍ ଆମେ କରିପାରିବା, କିନ୍ତୁ ମୋର ଦେନ୍ ଦ୍ୟାଟ୍ କଲେ ଆପଣଙ୍କର ଗଳାର ଆହୁରି ଫର୍ଦର ଇଞ୍ଜୁରି ହେବାର ଚାନ୍ସ ଅଛି। ଲୁଣ ଆଉ ଇଏ ବାଜିକି ସେଟା ବେଶୀ ଫର୍ଦର ଇଞ୍ଜୁରି କରିବ। ଏହା ହେଉଛି କଥା।
ଠିକ ଅଛି। ତାହେଲେ ଆପଣ ଶେଷ ପରାମର୍ଶ କ'ଣ ଦେବେ ଦର୍ଶକମାନଙ୍କୁ? କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ଆଜ୍ଞା, ହୋମ୍ ଯେମିତି କହିଲି, ଟେକ୍ ଅଫ୍ ମେସେଜ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଫାର୍ଷ୍ଟ ଯାହାର ବି ଗଳା ପରିବର୍ତ୍ତନ ହେଉଛି, ଆଗ ମୌନବ୍ରତ ରୁହନ୍ତୁ। ଦିନେ 2 ଦିନ ମୌନବ୍ରତ ରଖନ୍ତୁ। ଯେଉଁମାନେ ପାର୍ଟିକୁଲାରଲି, ଏଇଟା ମୋର ସିନସିୟର ଆଡଭାଇସ୍ ହେଉଛି, ଯେଉଁମାନେ ପ୍ରଫେସନାଲ ୟୁଜର୍ସ, ଯେମିତି ଆଙ୍କର୍ସ ହେଲେ, ଷ୍ଟେଜ୍ ଆକ୍ଟର୍ସ ହେଲେ କି ପ୍ରଫେସନାଲ ସିଙ୍ଗର୍ସ ହେଲେ, ତ ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ମେସେଜ ହେଉଛି କି ଆପଣ ଗୋଟେ ଦିନ ଷ୍ଟେଜ କିମ୍ବା ଆପଣଙ୍କର ଇଏରୁ ଛୁଟି ନେଇକି ଗୋଟେ ଦିନ 2 ଦିନ ଆପଣ ମୌନବ୍ରତ କମ୍ପ୍ଲିଟଲି ରୁହନ୍ତୁ। ପାଣି ଅଧିକା ପିଅନ୍ତୁ, ସ୍ପାଇସି ଫୁଡ୍ସ ଆଭଏଡ୍ କରନ୍ତୁ, ଆପଣଙ୍କର ବ୍ଲାଣ୍ଡ ଡାଇଟରେ ରୁହନ୍ତୁ, ଆଉ ଯଦି ସ୍ମୋକିଂ, ଆଲକୋହଲ ଏଗୁଡ଼ା ବ୍ୟାଡ୍ ହ୍ୟାବିଟ୍ସ ଅଛି, ତାକୁ ବନ୍ଦ କରନ୍ତୁ। ଏତିକି କଲା ପରେ ତାପରେ ଆପଣ କିଛିଟା ଓଭର ଦ ଡ୍ରଗ୍ସ ଖାଇପାରିବେ, ଯେମିତିକି କ୍ରୋସିନ୍, ପାରାସିଟାମଲ ହେଲା କି ଆପଣଙ୍କର ସିନାରେଷ୍ଟ ହେଲା, ଏସବୁ ଟ୍ୟାବଲେଟ୍ ଆପଣ ଖାଇକି ଦିନେ 2 ଦିନ ଆପଣ ଦେଖିପାରିବେ। କିନ୍ତୁ ଯଦି 3-4 ଦିନ ପ୍ଲସ୍ ଲୁଣ ପାଣି ବି ଗର୍ଗଲିଂ କରିପାରିବେ ପ୍ରଥମେ ଇନିସିଆଲ ଷ୍ଟେଜରେ 1 ଟୁ 3 ଡେଜ୍ ପର୍ଯ୍ୟନ୍ତ। ତାପରେ ଯଦି ଇମ୍ପ୍ରୁଭମେଣ୍ଟ କରୁନି ମାନେ ଆପଣଙ୍କୁ ଇମିଡିଏଟଲି ଜଣେ ଡକ୍ଟରଙ୍କୁ ଦେଖିବା ଦରକାର, ଦେଖେଇକି ପ୍ରପର ଇନଭେଷ୍ଟିଗେସନ କରିବା ଦରକାର।
ବିଲକୁଲ, ଆମେ ଆଶା କରିବୁ କି ଆପଣ ଯେତେ ଗୁଡ଼ିଏ ପରାମର୍ଶ ଦେଲେ, ବର୍ତ୍ତମାନ ଆମର ସବୁ ଦର୍ଶକଙ୍କର କିଛି କାମରେ ଆସିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅବହେଳା ଆପଣ କରିଚାଲିଛନ୍ତି ଆପଣଙ୍କ ଗଳାକୁ ନେଇ କିମ୍ବା ଆପଣ ସ୍ୱରକୁ ନେଇକି, ସେମିତି ଅବହେଳା ଆପଣ ଭବିଷ୍ୟତରେ କରିବେ ନାହିଁ, କାହିଁକିନା ଭବିଷ୍ୟତରେ ଏହାର ଅବହେଳା ଆହୁରି ମାରାତ୍ମକ ରୂପ ନେଇପାରେ, ମାରାତ୍ମକ ବ୍ୟାଧି ଆଡ଼କୁ ଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରତିନିଧି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।